ପ୍ରବଳ ବର୍ଷାରେ ପାଣି ସୁଅରେ ଭାସିଗଲେ ବାଇକ ଚାଳକ। ହାଇଦ୍ରାବାଦରେ ପ୍ରବଳ ବର୍ଷା ଯୋଗୁଁ ଏଭଳି ଅଘଟଣ ଦେଖିବାକୁ ମିଳିଥିଲା। ଚନ୍ଦ୍ରନାଗରରେ ଜଣେ ବାଇକ ଆରୋହୀ ଗାଡି ସହିତ ଭାସି ଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଦୁଇ ଜଣ ସ୍ଥାନୀୟ ଲୋକେ ବି ଭାସି ଯାଇଥିଲେ। ହାଇଦ୍ରାବାଦରେ ଗତକାଲିଠାରୁ ବର୍ଷା ଲାଗି ରହିଛି। ଏଥିଯୋଗୁଁ ସହରର ବହୁ ଅଞ୍ଚଳ ଜଳମଗ୍ନ ଅଛି। କିଛି ଅଞ୍ଚଳରେ 4ରୁ 5 ଫୁଟ ଉଚ୍ଚରେ ପାଣି ଚାଲିବା ଯୋଗୁଁ ଯାତାୟାତରେ ବହୁ ସମସ୍ୟା ସୃଷ୍ଟି ହୋଇଛି। ଆପଣ ଦେଖିପାରୁଛନ୍ତି ପାଣିର ସୁଅ କିଭଳି ଭାବେ ଗାଡିରେ ଜଣେ ବ୍ୟକ୍ତି ଭାସି ଯାଉଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଜଣେ ବାଇକ୍ ଚାଳକ ଏବଂ ପାଣିର ସୁଅ ଏତେ ଅଧିକ ଯେ ପ୍ରଥମେ ଯେତେବେଳେ ସେ ବାଇକ୍ ନେଇକି ଯାଉଥିଲେ, ବାଇକ୍ରେ ପଡି ଯାଇଥିଲେ ଏବଂ ବାଇକ୍ ଉପରେ ବସିକି ହିଁ ସେଇଭଳି ଅବସ୍ଥାରେ ସେ ଭାସି ଭାସି ଯାଉଛନ୍ତି, ଯେତେବେଳେ ଅନ୍ୟ ଲୋକ ଯାଇକି ତାକୁ ଉଦ୍ଧାର କରୁଛନ୍ତି। ଏବଂ ଏଭଳି ବିପଦ ସଂକୁଳ ଅବସ୍ଥାରେ ଯାଞ୍ଚ କରିବା ବେଳେ ଯେ ଇଏ କାହା ଜୀବନ ନେଇଯିବ ତାହା ମଧ୍ୟ କହିବା ମୁସ୍କିଲ ନୁହେଁ। ଏଇଥିପାଇଁ କାହିଁକି ନା ପରିସ୍ଥିତି କିଛି ସେଠାରେ ଭୟାବହ। ପାଣିର ସୁଅ ଏତେ ପ୍ରଖର ଯେ ଆପଣ ଜାଣିପାରିବେ ନାହିଁ ଏହା କୌଣସି ରାସ୍ତା ବା ନଦୀରେ ଆସିବା ବଢି ପାଣି। ଯଶବନ୍ତ ପାଢୀ ବିଶାଖାପାଟଣା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଯଶବନ୍ତ, କି ଦୃଶ୍ୟ ଆମେ ହାଇଦ୍ରାବାଦରେ ଦେଖୁଛୁ? ବ୍ୟକ୍ତି ଜଣକ ବାଇକରେ ନା କେବଳ ପଡି ଯାଉଛନ୍ତି ପାଣିର ସୁଅ ଯୋଗୁଁ, ବରଂ ତା ଉପରେ ଭାସି ଯାଉଛନ୍ତି, ଚାହିଁଲେ ବି ଅଟକି ପାରୁନାହାନ୍ତି। କିଛି ଲୋକ ଯାଇକି ତାକୁ ଉଦ୍ଧାର କରୁଛନ୍ତି।
ଦେଖନ୍ତୁ, ଗତକାଲି ସନ୍ଧ୍ୟାରୁ ହାଇଦ୍ରାବାଦ ଅନବରତ ବର୍ଷା ଲାଗି ରହିଛି, ଯାହାଦ୍ୱାରା କି ବର୍ତ୍ତମାନ କହିବାକୁ ଗଲେ ହାଇଦ୍ରାବାଦର ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବେହାଲ ହେଇଯାଇଛି। ବହୁତ ଜାଗାରେ ବର୍ତ୍ତମାନ ପାଣି ଜମିଛି, ଯାହା ସୂଚନା ମିଳିଛି। ବର୍ତ୍ତମାନ 4ରୁ 5 ଫୁଟ ଉଚ୍ଚତାରେ ପାଣି ବହୁଛି ବର୍ତ୍ତମାନ ସୁଦ୍ଧା ବି, କାହିଁକିନା ଯୋଉ ହାଇଦ୍ରାବାଦର ଡ୍ରେନେଜ ସିଷ୍ଟମ ରହିଛି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ପୁରା ଫେଲ୍ ହେଇଯାଇଛି, ଯାହାଦ୍ୱାରା କି ଡ୍ରେନେଜ ପାଣି ବର୍ତ୍ତମାନ ସହରର ବିଭିନ୍ନ ଜାଗାରେ ମାଡ଼ି ଯାଇଛି, ଯାହାଦ୍ୱାରା କି ଏପରି ଅବସ୍ଥା ଦେଖିବାକୁ ମିଳୁଛି। କିନ୍ତୁ ଯୋଉ ଡ୍ରେନେଜ ପାଣି ଯୋଗୁଁ ଯାହା ଗୋଟେ ଦୃଶ୍ୟ ଆମେ ଦେଖିବା ପାଇଲୁ, ଗୋଟେ ବାଇକ୍ ଭାସି ଯାଉଥିଲା, ଯାହାକୁ ବଞ୍ଚେଇବା ପାଇଁ ଯେ ଅନ୍ୟ ବ୍ୟକ୍ତି ସେ ସମୁଦ୍ର ପ୍ରଖର ସହିତ ଭାସି ଯାଇଥିଲେ। କିନ୍ତୁ ଭାଗ୍ୟବଶତଃ ସେମାନେ ବଞ୍ଚି ଯାଇଥିଲେ, କିନ୍ତୁ ସେମାନେ ଗୁରୁତର ଆହତ ହେଇଥିବା ସୂଚନା ମିଳିଛି। ବହୁ ଜାଗାରେ ବର୍ତ୍ତମାନ ସୁଦ୍ଧା ବି ଟ୍ରାଫିକ ସମସ୍ୟା ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଟ୍ରାଫିକ ସମସ୍ୟା କ୍ଲିୟର ହେଇପାରୁନି। ଏମିତି ପରିସ୍ଥିତି ଉପୁଜିଛି ଯୋଉ ଜାଗାରେ କି ମେଟ୍ରୋ ରେଲ ବି ବର୍ତ୍ତମାନ କିଛି ଜାଗାରେ ଅସୁବିଧା ସୃଷ୍ଟି ହେଉଛି, ଯାହାଦ୍ୱାରା କି ଯାତ୍ରୀମାନେ ମେଟ୍ରୋ ରେଲ ଯିବା ଆସିବା ପାଇଁ ଅସୁବିଧା ହେଉଛି। କହିବାକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ବି ହାଇଦ୍ରାବାଦରେ ଅନବରତ ବର୍ଷା ଲାଗି ହିଁ ରହିଛି। କିନ୍ତୁ ଏଇ ବର୍ତ୍ତମାନ ଯିଏ ରେବନ୍ତ ରେଡ୍ଡି ରହିଛନ୍ତି ହାଇଦ୍ରାବାଦ, ସିଏ ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସମସ୍ତ ସୂଚନା ଦେଇଛନ୍ତି, ଯୋଉ ତଳି ଅଞ୍ଚଳ ରହିଛି, ସେଇ ତଳି ଅଞ୍ଚଳର ଲୋକମାନେ ପାଣିରେ ବର୍ତ୍ତମାନ ଫସିକି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ସେମାନେ ପୋଲିସ ଓ ସୁରକ୍ଷା ବାହିନୀକୁ ସେମାନେ ନିର୍ଦ୍ଦେଶ ଜାରି କରିଛନ୍ତି।
ଓକେ, ବହୁତ ଧନ୍ୟବାଦ ଯଶବନ୍ତ ଆପଣଙ୍କ ସୂଚନା ପାଇଁ। ଯଶବନ୍ତ ପାଢୀ ବିଶାଖାପାଟଣା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ହାଇଦ୍ରାବାଦରେ ପ୍ରବଳ ବର୍ଷା ଯୋଗୁଁ ସୁଅରେ ବାଇକ ଆରୋହୀ ଭାସିଯିବା ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି, ଯାହା ଆପଣ ଦେଖୁଛନ୍ତି, ଏବଂ ଦୁଇ ଜଣ ବ୍ୟକ୍ତି ଯାଇ ତାଙ୍କୁ ଉଦ୍ଧାର କରିଥିଲେ।